200 ପରିବାର ପିଉଥିବା ପାଣି ଟାଙ୍କିରୁ ମିଳିଛି 30ଟି ମାଙ୍କଡ଼ଙ୍କ ମୃତଦେହ। ନାଗାର୍ଜୁନ ସାଗର ନିକଟରେ ଥିବା ଏହି ପାଣି ଟାଙ୍କିରେ ପ୍ରାୟ 200 ପରିବାରକୁ ଜଳ ଯୋଗାଣ ହେଉଥିଲା। ସେହି ପାଣି ଟାଙ୍କିରୁ ପାଣି ବ୍ୟବହାର କରିଥିବା 200 ପରିବାର ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେଲେଙ୍ଗାନାର ନାଲଗୋଣ୍ଡା ଜିଲ୍ଲା ନନ୍ଦିକଣ୍ଡା ମ୍ୟୁନିସିପାଲିଟି ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଛି। ପାଣି ଦୁର୍ଗନ୍ଧ ହେବାରୁ ଲୋକଙ୍କ ସନ୍ଦେହ ବଢ଼ିଥିଲା। ମ୍ୟୁନିସିପାଲିଟିର କର୍ମଚାରୀ ଘଟଣାସ୍ଥଳକୁ ଯାଇ ଦେଖିବା ବେଳକୁ ମାଙ୍କଡ଼ମାନେ ଟାଙ୍କି ଭିତରେ ମରି ଭାସୁଛନ୍ତି। ଏକକାଳୀନ ଏତେ ସଂଖ୍ୟକ ମାଙ୍କଡ଼ ଦେଖି ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଅସହ୍ୟ ଗରମ ହେତୁ ମାଙ୍କଡ଼ମାନେ ଟାଙ୍କି ଉପରେ ଘୋଡ଼ାଯାଇଥିବା ଟିଣ ବାଟ ଦେଇ ଭିତରକୁ ପଶିଥିବା ମ୍ୟୁନିସିପାଲିଟି କର୍ମଚାରୀ ଅନୁମାନ କରିଛନ୍ତି। ଏହା ଏକ ମ୍ୟୁନିସିପାଲିଟି ଟାଙ୍କି ହୋଇଥିବାରୁ ବିଭାଗୀୟ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ପୋଲିସ ଏହି ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। Bureau report, News Today Live.